ପ୍ରେମରେ ପ୍ରତାରଣା ପାଇଲେ ଆଉ ନିଜ ଜୀବନ ହାରିଦେଲେ। ବନ୍ଧୁତ୍ୱରୁ ହୋଇଥିଲା ପ୍ରେମ, ଆଉ ପ୍ରେମରୁ ପ୍ରତାରଣା ସହିପାରିଲେନି ଏହି ପ୍ରେମିକ ଜଣକ। ବିଷ ପିଇ ରାସ୍ତା କଡ଼ରେ ଜୀବନ ହାରିଦେଲେ। ଯାହାକୁ ନେଇ ପ୍ରେମିକା ଏବଂ ପ୍ରେମିକାଙ୍କର ମାଙ୍କ ନାଁରେ ଏବେ ଅଭିଯୋଗ ଆଣିଲେ ପ୍ରେମିକର ପରିବାର ଲୋକେ। ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦୋବନ୍ତା ଗାଁରେ ଘଟିଛି। ସେହି ଗାଁର ସୌମ୍ୟରଞ୍ଜନ ମଲ୍ଲିକ ସ୍କୁଲରେ ପାଠ ପଢ଼ିବା ଦିନଠୁ ନିଜ ସହପାଠୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଆଉ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଅତି ନିବିଡ଼ ଥିଲା। ଦୁହେଁ ଏବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷରେ ପାଠ ପଢ଼ୁଥିଲେ। ଉଭୟଙ୍କ ପରିବାରରେ ମଧ୍ୟ ସେମାନଙ୍କ ସମ୍ପର୍କ କଥା ସମସ୍ତେ ଜାଣିଥିଲେ। ଦୁହେଁ ମଧ୍ୟ ଉଭୟଙ୍କ ଘରକୁ ଯିବା ଆସିବା କରୁଥିଲେ, ଯାହାକୁ ନେଇ କହିଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ସାଙ୍ଗ।
ପ୍ରିୟଙ୍କା ବୋଲି ଗୋଟେ ଝିଅ ଆମ କ୍ଲାସମେଟ୍କୁ ଭଲ ପାଉଥିଲା। ଆମେ ଗୋଟେ ସ୍କୁଲରେ ପଢ଼ୁ। ପ୍ରିୟଙ୍କା ପଢ଼େ, ସୌମ୍ୟ ପଢ଼େ, ମୁଁ ବି ପଢ଼େ। ଛୋଟବେଳୁ ସଞ୍ଜୀବନୀ ସ୍କୁଲରେ ଛୋଟବେଳୁ ପଢ଼ୁ, କଲେଜରେ ମଧ୍ୟ ପଢ଼ିଲୁ। ସ୍କୁଲ ସାରା, କଲେଜ ସାରା ସମସ୍ତେ ଜାଣନ୍ତି ତାଙ୍କ ଦୁଇ ଜଣଙ୍କ ସମ୍ପର୍କ। ସେ ମୋତେ ମାନେ ଯେଉଁ ସେ ଝିଅ ଘରକୁ ଯାଇଥିଲା 10 ଦିନ ସପ୍ତାହେ ତଳେ, ମୋତେ କହିଥିଲା ଯେ ତା ମା, ମୁଁ ଯାଇଥିଲି ପ୍ରିୟଙ୍କାଙ୍କ ଘରକୁ, ତା ମା ମୋତେ କହିଲା ଯେ ତମ ଜାତି ଅଲଗା, ଆମ ଜାତି ଅଲଗା, ଆମ ଘରକୁ ତୁ ଯିବା ଆସିବା ବନ୍ଦ କରିଦେ। ସୌମ୍ୟ ମୋତେ ଏତିକି କହିଥିଲା ସପ୍ତାହେ 10 ଦିନ ଖଣ୍ଡ ତଳେ। ତାପରେ ସେ ମୋତେ କହିଲା ଯେ ଯେତେବେଳେ ବିଷ ଖାଇଥିଲା, ମୁଁ ପ୍ରତିଦିନ ତାଙ୍କ ଘରକୁ ତାଙ୍କର ମୋର ଯିବା ଆସିବା, ସେ ଆମ ଘରେ ରୁହେ, ମୁଁ ବି ତାଙ୍କ ଘରକୁ ଯିବା ଆସିବା କରେ। ପ୍ରତିଦିନ ଆମର ସାଙ୍ଗ ସମ୍ପର୍କ ଚାଲିଥାଏ। ସେଦିନ ବି ମୁଁ ଜାଣିନି ସୌମ୍ୟ ବାହାରେ ଅଛି ବୋଲି। ମୁଁ ବି ଯାଇଛି ସେଦିନ ସନ୍ଧ୍ୟାରେ ତାଙ୍କ ଘରକୁ ଯାଉଛି। ଆମ ଗାଁ ପଟେ ଗୋଟେ ବାଟ ଅଛି, ସେଇପଟେ ମୁଁ ଯାଉଛି। ତାଙ୍କ ଘର ପାଖରେ ହେଇଛି, ମୋତେ କଲ୍ କଲା, କହିଲା ମୋ ଦେହ କ'ଣ ହେଇଯାଉଛି, ମୁଣ୍ଡ କ'ଣ ହେଇଯାଉଛି, ବିଷ ପିଇ ଦେଇଛି, ଜଲ୍ଦି ଆସେ ଏଇ ଜାଗାକୁ, ପାଣ୍ଡ୍ରି ରୋଡ଼। ସେଠୁ ପାଣ୍ଡ୍ରି ରୋଡ଼ ଗଲି, ଖୋଜି ପାଇଲି। ସେଠୁ ସେଇଠି ତା ନନା ବି ଥିଲେ। ମୁଁ କଲ୍ କରିବାକୁ ସମୟ ପାଇଲିନି। ସେଠୁ ଜୋରରେ ହାଉଳି ଖାଇକି ନନାକୁ ଡାକିଲି, ସୌମ୍ୟର ବଡ଼ ଭାଇ ଯିଏ, ତାକୁ ଡାକିକି କହିଲି ଏଇଭଳିଆ ସୌମ୍ୟ ବିଷ ଖାଇଦେଇଛି, ତୁମେ ଆସ। ସେ କାହାକୁ ନ ଜଣେଇକି ଶୀଘ୍ର ଶୀଘ୍ର ଆମେ ତରତର ହୋଇ ଦୁଇ ଜଣ ବାହାରିଗଲୁ। ତାକୁ ଯାଇ ଖୋଜିକି ପାଣ୍ଡ୍ରି ରାସ୍ତାରେ ପାଇଲୁନି। ଟିକେ ଆଗକୁ ଗଲାବେଳେ ପାଟଶାମୁଳି ରୋଡ଼ ମନ୍ଦିର ପାଖରେ ସେଇଠି ବିଷ ଖାଇକି ବସିଥିଲା ସେ ପୋଲ ଉପରେ। ସେଇଠୁ ଆମେ ଦୁଇ ଜଣ ଦୁଇ ଭାଇ ନେଇ ସାଙ୍ଗ ହୋଇ ମେଡ଼ିକାଲ ତାକୁ ନେଇଗଲୁ। ମେଡ଼ିକାଲ ଗଲା ଭିତରେ ସମସ୍ତଙ୍କୁ ଫୋନ୍ କରିଦେଇଥିଲୁ କି ମେଡ଼ିକାଲ ତୁମେ ଆସ। କଟକରେ 2-4 ଦିନ ରହିଲୁ, ଫେରେଇଲେ ଦୁଇଟା ଏସି ଫେସି ଫେରେଇ ଦେଲେ। ଲାଷ୍ଟକୁ ହାଇଟେକ୍ରେ ସେ ମରିଗଲା 3-4 ଦିନ ପରେ।
ସବୁକିଛି ଭଲ ଚାଲିଥିଲା, କିନ୍ତୁ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ପ୍ରେମିକା ଧରମ ଭାଇ ସହ ତାଙ୍କର ସମ୍ପର୍କ ନିବିଡ଼ ହୋଇଯାଇଛି, ଯେଉଁଥିପାଇଁ ସୌମ୍ୟକୁ ମିଶିବା ପାଇଁ ପ୍ରେମିକାଙ୍କର ଘର ଲୋକେ ବାରଣ କରିଥିଲେ। ଏପରିକି ସୌମ୍ୟ ଜାତିରେ ହରିଜନ ହୋଇଥିବାରୁ ଜାତିଗତ ଆକ୍ଷେପ କରିଥିଲେ ପ୍ରେମିକାଙ୍କର ମା, ଯେଉଁଥିରେ କି କଷ୍ଟ ସହି ନପାରି ମାନସିକ ଭାରସାମ୍ୟ ହରାଇ ସୌମ୍ୟ କୀଟନାଶକ ଔଷଧ ପିଇ ଜୀବନ ହାରିଦେଲେ।
କ'ଣ ହେଇଥିଲା କିନ୍ତୁ ଜାଣିନି। ମୁଁ ମେଡ଼ିକାଲରେ ଏତିକି ଜାଣିଛି, ପୁଅ ଯେତେବେଳେ ମେଡ଼ିକାଲରେ ଯାଇ ପଡ଼ିଲା, ସେ ଝିଅ ମୋତେ ଡାଇରେକ୍ଟ ଫୋନ୍ କରିଥିଲା। ସେ ଝିଅ ଯାହା ଭଲ ପାଉଥିଲେ ଆମ ପୁଅକୁ, ତାଙ୍କ ନାଁ ହେଉଛି ପ୍ରିୟଙ୍କା, ଝିଅ ନାଁ ହେଉଛି ପ୍ରିୟଙ୍କା। ଯେତେବେଳେ ସେ ଝିଅ ମୋତେ 5ଟା ବେଳେ ଫୋନ୍ କଲା ଯେ ମୁଁ ଘରେ ଥିଲି, ଫୋନ୍ କଲା, ମୋ ନମ୍ବରକୁ କଲ୍ ଆଇଲା। ମୁଁ କହିଲି ଏ ନମ୍ବରକୁ କଲ୍ ଆଇଲା କିଏ? ସେଇଠୁ ଝିଅ ମୋତେ କହିଲା ଯେ ଆଉ ଆଣ୍ଟି, ଆଉ ତମ ପୁଅ ବିଷ ଖାଇଦେଇଛି। ମୁଁ କହିଲି କେଉଁଠି ଖାଇଛି? ତାପରେ ଏତିକି କହିଲା ଭିତରେ ସେ ଝିଅ ମୋ ଫୋନ୍ଟାକୁ କାଟିଦେଲା। ତାପରେ କାଟିଲା, ମୁଁ ସେତେବେଳେ ବିକୃତି ହେଇକିନି ତାଙ୍କ ବାପାଙ୍କୁ ଫୋନ୍ କଲି, କେଉଁଠି ଅଛ, ପୁଅ କେଉଁଠି ବିଷ ଖାଇଛନ୍ତି। ତାଙ୍କ ବାପା ମୋ ସାଙ୍ଗରେ ଯେତେବେଳେ କଣ୍ଟାକ୍ଟ କଲେ, କେଉଁ ଜାଗାରେ ଅଛନ୍ତି ବୋଲି କିନ୍ତୁ ତାଙ୍କ ବାପା ପାଇଲେ ନାହିଁ। ସେ ପିଲା କ'ଣ କରୁଛନ୍ତି, ମୋତେ ଫୋନ୍ କରି ସେ ଝିଅ ଆଉ ସମସ୍ତଙ୍କୁ ସାଙ୍ଗସାଥିକି ଫୋନ୍ କରିଦେଇଛନ୍ତି। ଯଦି ଫୋନ୍ କରିଦେଲେ, ସାଙ୍ଗସାଥି ଯାଇ ପହଞ୍ଚିଲେ। ମୋତେ ଖାଲି ଯେ କହିଲେ ଯେ ଆଉ ତମେ ମେଡ଼ିକାଲକୁ ଯାଅ। ମୁଁ ମେଡ଼ିକାଲକୁ ଗଲି, ପୁଅ ସେତେବେଳକୁ ତାର ହୋସ୍ ନଥାଏ। ଯେତେବେଳେ ମେଡ଼ିକାଲରେ ପହଞ୍ଚିଲି, ମୁଁ ଯାଇକି ପୁଅକୁ କୁଣ୍ଢେଇକି କାନ୍ଦିଲି ଯେ ବାପା, ତୋର କ'ଣ ହେଇଛି, କ'ଣ ପାଇଁ ଖାଇଛୁ, ଏତିକି ମୋତେ କହ। ମୁଁ ଯେତେବେଳେ କହିଛି ମୋ ପୁଅକୁ, ଖାଲି ପୁଅ ମୋତେ କହିଛି ଯେ ବୋଉ, ମୁଁ ଖାଇବାର କାରଣ ହେଉଛି ପ୍ରିୟଙ୍କା, ତାଙ୍କ ମା ଆଉ ତାଙ୍କ ଘରେ ଯେଉଁ ଟୋକା ରହୁଛି ମୁନା। କେବଳ ମୋତେ ଏମିତି ଭାଷା କହିଲେ ଯେ ମୁଁ ସହି ନପାରିକି ତୋ ପଇସାକୁ ବୋଉ ବର୍ବାଦ କରିକିନି ମୁଁ ଫସିଗଲି। ଆଉ କେବଳ ପ୍ରିୟଙ୍କା, ମୁନା ଆଉ ତାଙ୍କ ମା ଯୋଗୁରୁ ମୁଁ ବିଷ ଖାଇଛି। ମୋତେ ସେ ବାଧ୍ୟ ହିଁ କରାଇଛନ୍ତି। ଏମିତିକି ବ୍ୟବହାର କରିଛି ଯେ ସିଏ ତାକୁ ମୋ ପୁଅକୁ, ମୋ ପୁଅ ମୋତେ କହିଛି, ବୋଉ ମୁଁ ବହୁତ କଷ୍ଟ ସହିଲି, ଆଉ ବୋଉ ସରିପାରିଲିନି, ତୋର ଲକ୍ଷେ ଦେଇକି ଟଙ୍କା ବୋଉ ମୁଁ ଲୁଟ୍ କରିଦେଇଛି ସେ ଝିଅ ପାଇଁ। ଆଉ ସେ ଝିଅ ତା ମା ତାଙ୍କ ଘରେ ଯେଉଁ ରହୁଛି ଗୋଟେ ବଡ଼ିଗାର୍ଡ଼ ଟୋକା ବୋଲିକି ମୁନା, ସେଇ ଟୋକା ମୋତେ ଏମିତି ଭାଷା କଣ୍ଡରା ମଣ୍ଡରା କହିକିନି ଆଉ ଏଠୁ ଯା ତୁ କଣ୍ଡରା। ମୋତେ କଣ୍ଡରା ଯେତେବେଳେ କହିଲା, ମୁଁ ସେ ଝିଅ କହିଲି ଏମିତି କ'ଣ ବ୍ୟବହାର କରୁଛି ନା, ତୋ ଇଚ୍ଛା ହେଉଛି ବଞ୍ଚ, ନହେଲେ ନାହିଁ ତୁ ବିଷ ଖାଇଦେ।
ମୁଁ କେମିତି ନ୍ୟାୟ ପାଇବି ସେଇଟା ମୁଁ ହିଁ ଚାହୁଁଛି। ଯେତେ ଶୀଘ୍ର ତା ମାଆକୁ, ସେ ମୁନାକୁ, ସେ ଝିଅକୁ ଆରେଷ୍ଟ କରାଯାଉ। ସେଇଟା ଯଦି ନ ହେବ, ମୁଁ କାଲି ବି ଆଜି ଡେଟ୍ରେ କହୁଛି, ମୁଁ ବି ସୁଇସାଇଡ଼୍ କରିବି, କେବଳ ସେ ମୁନା ପାଇଁ ଆଉ ତା ମା ପାଇଁ ଆଉ ସେ ପ୍ରିୟଙ୍କା ପାଇଁ।
ଝିଅ ଯାହା କହୁଥିଲା, ଝିଅର ମା ବାପା ତା କଥା ଚାଲୁଥିଲେ। ମଝିରେ ମଧ୍ୟ ତା ମା ଆସିକି ଆମ ଘରେ ଆସିକି ଧମକେଇ କହିଲା, ଆଉ ତମେ ସୌମ୍ୟକୁ କେନ୍ଦ୍ରାପଡ଼ା କଲେଜରେ ପଢ଼ିବନି। କହିଲି କ'ଣ ପାଇଁ? ନା ଆମ ଝିଅର ତାର ସମ୍ପର୍କ ଅଛି, ତେଣୁକରି ତମେ ସେ ପଢ଼ିବନି। ମୁଁ କହିଲି ସେଇଟା ଅଲଗା କଥା, ଆଉ ଇଏ ସିଏ କଥା, ଏ କଥା ତମ ପାଠ ପଢ଼ିବା ଠିକ୍, ସେଥିରେ କ'ଣ ଅଛି? ତମେ ଯଦି ତମ ପ୍ରୋବ୍ଲେମ୍ ହେଉଛି, ତମେ ଅନ୍ୟ କଲେଜରେ ତମ ଝିଅକୁ ନେଇ ଲେଖାଅ। ତା ସେଥିରେ ଡିଷ୍ଟର୍ବ ହେଲେ କହିଲେ ଯଦି ଏମିତି କରିବ ମଝିରେ ମୁଁ ମାରିଦେବି ବୋଲି ଧମକ କରିଥିଲା ବୋଧେ। ଆଉ ସେ ଏମିତି ତାଙ୍କ କତିରେ ଡିଷ୍ଟର୍ବ ହେଇକି ସେ ତାକୁ କହିଛି ବିଷ ଖାଇକି ଆଉ ଆମର ଟ୍ରେନ୍ ଲାଇନ୍ ତଳେ ଶୋଇବା ପାଇଁ ତାକୁ ବାଧ୍ୟ କରିଛନ୍ତି, ଯାହାଫଳରେ କି ସେ ବିଷ ଖାଇକି ସହିପାରିଲାନି, ଆତ୍ମହତ୍ୟା କରିଛି। ଆଉ ମୁଁ ତ ପ୍ରଶାସନ ଉପରେ ମୋର ସମ୍ପୂର୍ଣ୍ଣ ଦୃଢ଼ ଭରସା ଅଛି, ମୁଁ ନ୍ୟାୟ ପାଇବି ବୋଲି, ନ୍ୟାୟ ଦୋଷୀକୁ ଉଚିତ ଦଣ୍ଡ ମିଳୁ ବୋଲି। ଆଉ
ତେବେ ଏ ଘଟଣାକୁ ନେଇ ମୃତ ସୌମ୍ୟଙ୍କର ବାପା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଉକ୍ତ ପ୍ରେମିକା ଓ ତାଙ୍କର ମାଙ୍କ ବିରୋଧରେ। ତେବେ ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।